ଜେଏସ୍ଡବ୍ଲ୍ୟୁ 6 ମିଲିୟନ ମେଟ୍ରିକ୍ ଟନ୍ର ପ୍ଲାଣ୍ଟ ପାଇଁ ଏମଓୟୁ ହୋଇଛି। ଯଦି ପୋସ୍କୋ ସହ ଜେଏସ୍ଡବ୍ଲ୍ୟୁ ଏମଓୟୁ କରିଛି, ତେବେ ଆମେ ତାଙ୍କୁ ସ୍ବାଗତ କରିବୁ। ଯଦି ପୋସ୍କୋ ଓଡ଼ିଶାକୁ ପସନ୍ଦ କରେ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ ଦିନିକିଆ ଅନୁଗୁଳ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ପରିଦର୍ଶନ ସହ ସମୀକ୍ଷା କରିଛନ୍ତି। ଆଲୁମିନିୟମ ପାର୍କରେ ବିଭିନ୍ନ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ଏହାପରେ ସ୍ଥାନୀୟ ସର୍କିଟ ହାଉସ୍ରେ ଜିଲ୍ଲାରେ ଶିଳ୍ପ, ଦକ୍ଷତା ବିକାଶ, ନୂତନ ରୋଜଗାର ସୃଷ୍ଟି, ସରକାରୀ ପଲିଟେକ୍ନିକ୍ ତାଳଚେର ଏବଂ ଆଠମଲ୍ଲିକ ଆଇଟିଆଇ, ଆଲୁମିନିୟମ ପାର୍କ ସମ୍ବନ୍ଧିତ ବିଭିନ୍ନ ବିଷୟ ଉପରେ ସମୀକ୍ଷା କରିଥିଲେ। ଓଡ଼ିଶାର ଜେଏସ୍ଡବ୍ଲ୍ୟୁ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ, ଯଦି ପୋସ୍କୋ ଓଡ଼ିଶାକୁ ପସନ୍ଦ କରେ, ଆମେ ସମସ୍ତ ପ୍ରକାରର ସହଯୋଗ ଯୋଗାଇଦେବୁ।
ଜେଏସ୍ଡବ୍ଲ୍ୟୁ ତାର 6 ମିଲିୟନ ମେଟ୍ରିକ ଟନ୍ର ଏକ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କେଉଁଝରରେ ମଧ୍ୟ ଆଗରୁ ସେ ମଧ୍ୟ ଆମ ସହିତ ମଧ୍ୟ ଏମଓୟୁ ମଧ୍ୟ କରିଥିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏବଂ ଆପଣମାନେ ଯୋଉ କଥା କହୁଛନ୍ତି ଯେ ପୋସ୍କୋ ସହିତ ସେମାନେ ଏମଓୟୁ କରିଛନ୍ତି ଏବଂ ସେମାନେ ଏମଓୟୁ କଲା ପରେ ଓଡ଼ିଶା ତାଙ୍କର ପ୍ରଥମ ପସନ୍ଦ ବୋଲି ସେମାନେ ମତ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ବି ସ୍ୱାଗତ କରୁଛୁ। ଯଦି ଓଡ଼ିଶାକୁ ସେମାନେ ପସନ୍ଦ କରୁଛନ୍ତି, ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ସବୁବେଳେ ଆମ ବିଭାଗ ତରଫରୁ, ଆମ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଯିଏ ଆସିବ, ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ।
ସାର୍, ପୋସ୍କୋ କୋଉଠି ତାହେଲେ କେନ୍ଦୁଝରରେ ହବ ନା ପାରାଦୀପରେ ହବ?
ଦେଖନ୍ତୁ, ଆପଣଙ୍କୁ ଏତିକି ମୁଁ କହିଲି ଯେ ଯୋଉ ଇଣ୍ଡଷ୍ଟ୍ରି ଓଡ଼ିଶା ଆସୁଛନ୍ତି, ଆମ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ, ସବୁ ପ୍ରକାର ସହଯୋଗ କରିବୁ। ଜେଏସ୍ଡବ୍ଲ୍ୟୁ ଅଲରେଡି ଇଣ୍ଟରେଷ୍ଟ ଦେଖେଇଛି, ଏମଓୟୁ କରିଛି 6 ମିଲିୟନ ମେଟ୍ରିକ ଟନ୍ର କେଉଁଝରରେ ପ୍ରତିଷ୍ଠା କରିବା ପାଇଁ ଏବଂ ସେ କାମ ମଧ୍ୟ ଆମେ ଲ୍ୟାଣ୍ଡ ଆକ୍ୱିଜିସନ ଠାରୁ ଆରମ୍ଭ କରି ବିଭିନ୍ନ କାମ ଆମ ବିଭାଗ ତରଫରୁ ଦ୍ରୁତ ଗତିରେ ତାର ପ୍ରୋସେସ ଚାଲିଛି।